ମୁଇଁ ଦୁକାନରେ ଆମର ପିଲାକେ ମୁଇଁ ଖାଇ ଯାଉଛେ ବୋଇଲି, ଆଇଲା ବେଲେ ଘରେ କହିଲା ବେଲେ ଜଳି ଯାଇଛେ। ମୁଇଁ ବିଶ୍ୱାସ କରି ନାଇଁ ପାରବାର୍। ଆଉ ଇହାନେ ମୁଇଁ କାଁ କର୍ମି, ମୋର୍ ମୁଡ୍ କାମ ନାଇଁ ଦେବାର୍ ସତେ।
କେନ୍ତା କାଣା ଅବସ୍ଥା ରହିଛି ଏବେ ଏଇ ଜାଗାରେ?
ପୁରା ସବୁ ଜଳି ଯାଇଛେ ବା, କିଛି ନାଇଁ ନ। ମୋରଟା କିଛି ନାଇଁ ହେଲେ 30-40 ହଜାର ଟଙ୍କାର ସାମାନ ହେବା, ଫଳମୂଳ ସବୁ ଥିଲା ଦୋକାନେ। ଆମେ ସବୁ ଜଳି ଯାଇଛେ। ଇଆଡ଼େ ଯେନ୍ତା ଲାଗିଲା କିନି ସବେ ଭାଗିଦନ ଆଗକେ ଖାଲି ଦୋକାନ ଛାଡ଼ି କରି।
ଯେନ୍ଟା ହେଇଛେ ବହୁତ ଦୁଃଖ କଥା, ଏଟା ଭଲ୍ ଜିନିଷ୍ ନେଇ ସେ ହେଲା। ଏଥିର୍ଲାଗି ବହୁତ ଦୁଃଖ ଆମକୁ। ଆମର୍ ନିଜର ଦୁକାନ, ମୋର୍ ନିଜର ଦୁକାନ ପୁଡ଼ିଛେ ହେଲା, ମତେ କେନ୍ତା ଲାଗୁଥା ଆପଣ ଜାନି ପାରନ୍। ବାକି ବହୁତ ଦୁଃଖର କଥା, ନେଇ ପୁଡ଼ବାର୍ କଥା। ଦିନର 2ରୁ 3 ବଜେ ଭିତରେ ଯଦି ଦୁକାନ ପୁଡ଼ୁଛେ ବେଲେ ତାର ଦାୟୀ କେ ହେବା? ପ୍ରଶାସନ ହେବା। ପ୍ରଶାସନ ହେଉଛେ ମେନ୍। ଆମେ କାର ଅଣ୍ଡର ଅଛୁ? ପ୍ରଶାସନ ଅଣ୍ଡର ଅଛୁ। ଆମକୁ ଇନେ କେ ଜାଗା ଦେଇଛେ? ପ୍ରଶାସନ ଦେଇଛେ। ଆମେ ନିଜ ମନ ନି ରହି ଆମେ ରୋଡ ଉପରେ ବିକୁଥିଲୁ। ମୁଇଁ ବିକୁଥିଲି ରୋଡ ଉପରେ, ହେ ଜାଗାରେ ବିକୁଥିଲି, ମୁଇଁ ରୋଡ ଉପରେ ବିକୁଥିଲୁ ଆମେ। ବାକି ଆମକୁ ଜାଗା ଦେଲା ପ୍ରଶାସନ। ଯଦି ପ୍ରଶାସନ ଜାଗା ଦେଇଛେ ବେଲେ ଗୁଟେ ନ କଥା ହଉଛେ, ଇତାର ଦାୟୀ ହଉଛେ ପ୍ରଶାସନ।
ଆଉ ଜାଣିଲା ପରେ ମୁଇଁ ତୁରନ୍ତ ଆସିଛି ଏଇ ଜାଗାକେ। ଆଉ ସବୁ ପୋଲିସ ଡିପାର୍ଟମେଣ୍ଟକେ ବି କୁହାସରିଛି, ଆମର ଫାୟାର ଡିପାର୍ଟମେଣ୍ଟକେ ବି କୁହାଯାଇଛି। ସେମାନେ ଆସିକି ତାଙ୍କର କାମଟା କରୁଛନ୍। ବ୍ୟବସାୟୀ ମାନଙ୍କର ଯେନ୍ତା କିଛି ଅସୁବିଧା ନାଇଁ ହେବା, ସେଥିର ଲାଗି ତାଙ୍କୁ ସିଫ୍ଟ ବି କରାଯାଉଛି। ଆଉ ଯାହା କିଛି ବି ତାଙ୍କର କ୍ଷୟକ୍ଷତି ହେଇଛି, ସେଟା ଜିଲ୍ଲା ପ୍ରଶାସନକେ ଆମେ ଜଣେଇଛୁ। କଲେକ୍ଟର ସାର୍ ବି ଆସିକରି ସବୁ ଦେଖାଦେଖି କରୁଛନ୍। ଯାହା କିଛି ବି କ୍ଷୟକ୍ଷତି ହେଇଛି, ତାର ପୂରଣ କରାଯିବ। ଯେତେ ଦୂର ପର୍ଯ୍ୟନ୍ତ କରାଯାଇ ପାରିବ, ମ୍ୟୁନିସିପାଲିଟି ଆଡ଼ୁ ବି କରାଯିବ ଆଉ ଜିଲ୍ଲା ପ୍ରଶାସନ ଆଡ଼ୁ ବି କରାଯିବ।
ଫାୟାର ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଫାୟାର ଟିମ୍ କିମ୍ବା ପୋଲିସ ଟିମ୍ ଲୋକଙ୍କୁ ବାହାର କଲେ ଆଣ୍ଡ ଫାୟାର ଏବେ ଡୋଜ୍ ଅଫ୍ ହେଇଛି। କିନ୍ତୁ ଏବେ ବି ଫାୟାର ଟିମ୍ ଅଲମୋଷ୍ଟ ଫାୟାରକୁ ଡୋଜ୍ ଅଫ୍ ହେଇଯାଇଛି। ସେ ଫାୟାର ଟିମ୍ ସାର୍ଟିଫିକେଟ୍ ଦେଲା ପର୍ଯ୍ୟନ୍ତ ଆମେ ପବ୍ଲିକକୁ କାହାକୁ ଭିତରକୁ ଛାଡ଼ିବେ ନାହିଁ। ଆଣ୍ଡ ପାଖାପାଖି ଫ୍ରୁଟ୍ ମାର୍କେଟରେ ସବୁ ଦୋକାନ ଜଳେଇଲା, କିନ୍ତୁ କିଛି କ୍ୟାଜୁଆଲିଟି ହେଇନାହିଁ, କାହାକୁ ବି ଇଞ୍ଜୁରି ହେଇନାହିଁ। ଲୋକ ସମସ୍ତ ସୁରକ୍ଷିତ ଅଛନ୍ତି।